ଗଣକ ମହାଶୟ।
ନମସ୍କାର, ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ। ବର୍ତ୍ତମାନ ସମାଜରେ ଆମେ ଦେଖୁଛୁ କୌଣସି ନା କୌଣସି କାରଣରୁ ବହୁତ ଲୋକ ଋଣଗ୍ରସ୍ତ ହୁଅନ୍ତି। ଯାହାର ଯେଉଁ ସମସ୍ୟା ଅଛି, ଋଣ ମାଧ୍ୟମରେ ସେ ସମସ୍ୟାକୁ ସମାଧାନ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ପରିସ୍ଥିତି ସୃଷ୍ଟି ହୁଏ ଯାହାକି ଋଣ ଶୁଝିବା ପାଇଁ ସକ୍ଷମ କିଛି ହୁଅନ୍ତିନି ବା ପରିସ୍ଥିତି ଆହୁରି ଜଟିଳରୁ ଜଟିଳତର ହୋଇଯାଏ। ମୁଁ ଆଜି ଆପଣମାନଙ୍କୁ ଋଣ ମୁକ୍ତିର କେତୋଟି ଅମୋଘ, ପରୀକ୍ଷିତ ଏବଂ ଅନୁଭୂତ ଉପାୟ ବତେଇବି, ଯାହା କଲେ ଆପଣମାନେ ନିଶ୍ଚିନ୍ତ ରୂପେ ଯଦି ନିଷ୍ଠାର ସହିତ କରନ୍ତି, ନିଶ୍ଚିନ୍ତ ରୂପେ କିଛି ଦିନ ମଧ୍ୟରେ ଋଣରୁ 100% ମୁକ୍ତି ପାଇପାରିବେ। ତ ଆସନ୍ତୁ ଜାଣିବା। ଯଦି ଆପଣ କାଗଜ କଲମ ଧରି ନାହାନ୍ତି, ତେବେ କାଗଜ କଲମ ଧରି ନିଅନ୍ତୁ। ଏଇ ଉପାୟ ଗୁଡ଼ାକୁ ଖାତାରେ କଲମରେ ଟିପିକି ରଖନ୍ତୁ। ଯେଉଁମାନେ ଋଣଗ୍ରସ୍ତ ଅଛନ୍ତି ସେମାନଙ୍କ ପାଇଁ ନିହାତି ଜରୁରୀ ରୂପେ ଏସବୁ ଦରକାର। ତ ମୁଁ କହୁଛି କେତୋଟି ଉପାୟ। ଉପାୟ ନମ୍ବର ପ୍ରଥମ, 1 ନମ୍ବର ଉପାୟ, କୌଣସି ମଙ୍ଗଳବାର ଠାରୁ 5ଟି ମଙ୍ଗଳବାର ଏକ ଲାଲ କପଡ଼ାରେ 500 ଗ୍ରାମ ମସୁର ଡାଲିକୁ ଏକ କୌଣସି ମନ୍ଦିରର ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ନିଶ୍ଚିନ୍ତ ରୂପେ ଋଣରୁ ମୁକ୍ତି ମିଳିବାର ମାର୍ଗ ଆପଣଙ୍କୁ ଦେଖାଯିବ। ଉପାୟ ନମ୍ବର 2, କୌଣସି ମଙ୍ଗଳବାର ଠାରୁ କିଛି ଚାଉଳ, ଗହମ, ଯ, କଳା ଖସା ବା ରାଶି ଏବଂ ଚିନିକୁ ଗ୍ରାଇଣ୍ଡରରେ ପେଷେଇ ଦିଅନ୍ତୁ। ଗୋଟେ ପଲିଥିନରେ ରଖିଥାନ୍ତୁ। ଦୈନିକ ସ୍ନାନ ପରେ ପିମ୍ପୁଡ଼ି ଗାତ ପାଖରେ ବା ଯେଉଁଠାରେ ପିମ୍ପୁଡ଼ି ମନ୍ଦା ଅଛି, ପିମ୍ପୁଡ଼ିଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏହି କାର୍ଯ୍ୟ 90 ଦିନ ପର୍ଯ୍ୟନ୍ତ କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣ ଅନୁଭବ କରିପାରିବେ ଯେ ଋଣରୁ ମୁକ୍ତି ହେବାର ଉପାୟ ଆପଣଙ୍କୁ ଦେଖାଯାଉଛି ବା କିଛି ଗୋଟେ ରାସ୍ତା ଖୋଲୁଛି। ଉପାୟ ନମ୍ବର 3, ଗୋଟିଏ ଧଳା ରୁମାଲରେ 5ଟି ଗୋଲାପ ଫୁଲକୁ ଏକତ୍ର ବାନ୍ଧି କୌଣସି ମଙ୍ଗଳବାର ଦିନ ବହି ଯାଉଥିବା ନଦୀ ଜଳରେ ଗାୟତ୍ରୀ ମନ୍ତ୍ର ଜପପୂର୍ବକ ପ୍ରବାହିତ କରିଦିଅନ୍ତୁ ଏବଂ ପ୍ରବାହିତ କରିସାରିଲା ପରେ ଏକାଥରେ ପଛକୁ ନ ଚାହିଁ ଆଗକୁ ଚାହିଁ ପଛମୁହାଁ ନ ହୋଇ ପଳେଇ ଆସନ୍ତୁ। ନିଶ୍ଚିନ୍ତ ରୂପେ ଋଣରୁ ମୁକ୍ତି ହେବାର ବାଟ ଆପଣଙ୍କୁ ଦେଖାଯିବ। ଆଉ ଏହି କ୍ରିୟା 7ଟି ମଙ୍ଗଳବାର ଆପଣଙ୍କୁ କରିବାକୁ ପଡ଼ିବ। ଉପାୟ ନମ୍ବର 4, କୌଣସି ସଂକ୍ରାନ୍ତି ଦିନ ଏକ ନଡ଼ିଆର ଚୂଳକୁ ଭାଙ୍ଗି ଦେଇ ଆଖି ବାଟେ କୌଣସି ଅସ୍ତ୍ର ସାହାଯ୍ୟରେ କଣା କରି ତା ପାଣିକି ବାହାର କରିଦେବେ। ତା ଭିତରେ ନଡ଼ିଆ ଭିତରେ ପୂର୍ଣ୍ଣ ଭାବରେ ଚିନି ଯେତିକି ପଶିବ, ଗୋଟେ କାଠି ମାଧ୍ୟମରେ ଚିନି ପୂରେଇକି ପୁରା ଫୁଲ୍ କରିଦେବେ। ଏକ ଅଶ୍ୱତ୍ଥ ଗଛର ପଶ୍ଚିମ ଭାଗରେ ସନ୍ଧ୍ୟା ସମୟରେ ସେ ଅଶ୍ୱତ୍ଥ ଗଛ ମୂଳେ ପୋତିଦେବେ। ଥରଟିଏ ମାତ୍ର ଏ କାର୍ଯ୍ୟ କରିବେ। ଯେତେବେଳେ ଆପଣ ଦେଖିବେ ସେ ଯେଉଁ ଚିନି ବା ସେ ନଡ଼ିଆର ଦାନା ବା ଚିନିକି ଆଣିକି ପିମ୍ପୁଡ଼ିମାନେ ବାହାରେ ଖାଉଛନ୍ତି, ଆପଣ ଧରି ନିଅନ୍ତୁ ଆପଣଙ୍କର ଋଣ ଯେଉଁ ମୁକ୍ତିର ମାର୍ଗ ଧୀରେ ଧୀରେ ଉନ୍ମୋଚିତ ହୋଇଯାଉଛି ବା ଆପଣ ଋଣରୁ ମୁକ୍ତି ହେବା ପାଇଁ ଶୀଘ୍ର ଯାଉଛନ୍ତି। ଆଉ ଗୋଟେ ଉପାୟ କହିବି, ଶେଷ ଉପାୟ, ପଞ୍ଚମ ଉପାୟ, ଏକ ଅମୋଘ ଉପାୟ ଆଉ ଜବରଦସ୍ତ ଉପାୟ। କୌଣସି ମଙ୍ଗଳବାର ଠାରୁ ଗୃହରେ ହନୁମାନଙ୍କ ଫଟୋଚିତ୍ର ଆଗରେ ଘିଅ ଦୀପଟିଏ ଜାଳି 180 ଦିନ ପର୍ଯ୍ୟନ୍ତ ଏ କ୍ରିୟାଟି ମଙ୍ଗଳବାର ଦିନଠାରୁ ଆରମ୍ଭ କରିବେ। 180 ଦିନ ପର୍ଯ୍ୟନ୍ତ ଋଣନାଶକ ମଙ୍ଗଳ ସ୍ତୋତ୍ର ପାଠ କରନ୍ତୁ। ନିଶ୍ଚିନ୍ତ ରୂପେ 108 ଦିନ, 180 ଦିନ ମଧ୍ୟରେ ଆପଣ ଋଣମୁକ୍ତ ହୋଇଯାଇଥିବେ ବା ଋଣମୁକ୍ତର ବହୁତ, ଋଣରୁ ମୁକ୍ତି ହେବା ପାଇଁ ବହୁତ ମାର୍ଗ ଆପଣଙ୍କ ପାଇଁ ଖୋଲି ଯାଇଥିବ। ତ ଆଜି ପାଇଁ ଏତିକି, ନମସ୍କାର।
ଗଣକ ମହାଶୟ। ଆଖି